ଆସନ୍ତୁ, ଏବେ ଆମେ ଆମ୍ବ ଗଛ ଦେଖିବୁ, କେମିତି କ'ଣ ଛୋଟ ଆମ୍ବ ଗଛ ଫଳିଛି, କେମିତି କ'ଣ ଦେଖିବୁ। ଆସନ୍ତୁ ଆପଣ। ଇଏ ହେଉଛି ଆମର କଲମି ଆମ୍ବ ଗଛ। ଆପଣ କେବେ ଦେଖିଛନ୍ତି ଛୋଟ ଗଛରେ ଆମ୍ବ ଫଳିଥାଏ? ଦେଖିନାହାନ୍ତି ନା? ମ୍ୟାକ୍ସିମମ୍ ଗୋଟେ ଆମ୍ବ ଯଦି ଆମର ଫଳିବ ତାକୁ 10 ବର୍ଷ କି 15 ବର୍ଷ ହେଇଥାଏ, କିନ୍ତୁ ଇଏ ଯେଉଁ ଗଛ 6 ମାସ କି 7 ମାସ ଭିତରେ ଫଳିଥାଏ, କାହିଁକି ନା ଆକୁ କଲମି ଗଛ କୁହାଯାଏ। ଆସନ୍ତୁ ଦେଖିବେ। ଦେଖନ୍ତୁ, ମାନେ ଡାଳରୁ ଏଟା ହେଉଛି ପତ୍ର ବାହାରିକି ତାଙ୍କର ଯେଉଁ ବନେଇଛନ୍ତି କ'ଣ କିନ୍ତୁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଛୋଟ ଗଛରେ ଆମ୍ବ ଫଳିଛି। ସାଙ୍ଗମାନେ, ଆସନ୍ତୁ, କଲମି ଗଛର କେତେ ବଡ଼ ବଡ଼ ଆମ୍ବ ହେଇଛି ଆପଣଙ୍କୁ ଦେଖୁଛି, ଆସନ୍ତୁ। ଇଏ ଦେଖନ୍ତୁ ଆମର କଲମି ଗଛର ସବୁ ଆମ୍ବ। ଆମେ ବିଛେଇକି ଆପଣଙ୍କୁ ଚାଖିକି ଦେଖେଇଥାନ୍ତୁ, କିନ୍ତୁ ଆମକୁ ଏଠି ଯଦି ବିଛେଇକି ଆମେ ଚାଖିବୁ ବହୁତ ଆମକୁ ପିଟିବେ, କାରଣ ଆମେ ମାଡ଼ ଖାଇବାକୁ ଇଚ୍ଛୁକ ନୁହଁ। ଯାହା ଖାଇଥିଲୁ ଛୋଟବେଳେ ଖାଇଥିଲୁ, ସ୍କୁଲରେ ଖାଉଥିଲୁ, ଏବେ ଆଉ ଖାଇବୁ ନାହିଁ। ଖାଲି ଆପଣ ଆମ୍ବକୁ ଦେଖିକି ଏନ୍ଜୟ କରନ୍ତୁ। ଆମେ ଆମ୍ବ ଖାଇକି ଚାଖିକି ଦେଖେଇ ପାରିବୁନି। ଏ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜର ଆମ୍ବ। ଏଇଟା ହେଉଛି କଲମି ଗଛର ଆମ୍ବ।
ଗୋଟେ ଆମ୍ବ ଧର ନାହିଁ।
ଏ ଦେଖନ୍ତୁ, ହେଇଛି ନା ବଡ଼? ଆସନ୍ତୁ ଆହୁରି ଆଗକୁ ଯିବା, କ'ଣ କ'ଣ ସବୁ ଗଛ ଅଛି ଦେଖିବା। ଆଉ ସାଙ୍ଗମାନେ ଆସନ୍ତୁ, ଏଠି କାଦ ଅଛି ତ ଭଲସେ ଦେଖିବେ। ଦେଖନ୍ତୁ କେତେ ଛୋଟ ଗଛରେ ଲେମ୍ବୁ ଫଳିଛି। ଇଏ ବି ହେଉଛି ଆମର କଲମି ଗଛ। ଏ କଲମି ଗଛର ଲେମ୍ବୁ, କେତେ ଛୋଟ ଗଛରେ ଲେମ୍ବୁ ଫଳିଛି। ଇଏ ହେଉଛି ଆମର ପେଡ଼ା ଗଛ। ଆସନ୍ତୁ ଆଗରୁ ଆଗକୁ ବହୁତ ବହୁତ ଗଛ ଅଛି, ମୁଁ ଆପଣଙ୍କୁ ଦେଖିବି। ଇଏ ଦେଖନ୍ତୁ ଆମର ପୁରା ବାଗାନ ଭଳିଆ ହେଇଛି। ଏ ପୁରା ନଡ଼ିଆ ଗଛ ଏଇଠି ଅଛି। ବହୁତ ଆମର ଲେମ୍ବୁ ଗଛ ଅଛି, ଦେଖନ୍ତୁ ପୁରା ଫଳିଛି ପୁରା। ସାଙ୍ଗମାନେ ଆସନ୍ତୁ, ଏଇଠି ସପେଟା ଗଛ ବି ଆପଣଙ୍କୁ ଦେଖେଇବି। ଆପଣ ନେବାକୁ ଇଚ୍ଛା ଆସିବେ ଏଠି ଆମର। ଏଇଟା ହେଉଛି ଆମର ସପେଟା ଗଛ, ଛୋଟ ଗଛଟେ, ସେଇ କଲମି ଗଛ। ସେଇ କଲମି ଗଛରେ ସପେଟା ଫଳି ଯାଇଛି, ଦେଖନ୍ତୁ ଫୁଲ ହେଇକି ଫଳି ଯାଇଛି। ଏଇଟା ଦେଖନ୍ତୁ ଆମର ସପେଟା। ଆହୁରି ଆସନ୍ତୁ ଆଗକୁ ବୁଲି ଦେଖିବା। ବହୁତ ଜଙ୍ଗଲ ଭଳିଆ ହେଇଛି, ଆମକୁ ଡର ବି ମଧ୍ୟ ଲାଗୁଛି। ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ ଆମର ବତାସି ଗଛ, ଛୋଟ ଗଛରେ ମଧ୍ୟ ବତାସି ହେଇଛି।
ଧରନି।
ଆଜ୍ଞା ସାଙ୍ଗମାନେ, ଏଟା ଦେଖନ୍ତୁ ଆମ ଡାଳିମ୍ବ ଗଛ, କେତେ ଛୋଟ ଛୋଟ ଦେଖାଯାଉଛି। ଇଏ ହେଉଛି ଆମ ଡାଳିମ୍ବ ଗଛ। ଏଇଟା ଦେଖନ୍ତୁ ପିଜୁଳି, ଯେଉଁ ଆମର ପେଡ଼ା କୁହାଯାଏ, ପେଡ଼ା ଗଛଟା ତାଙ୍କର ମାନେ ଡାଳଟା କାଟିକି ତାଙ୍କର କ'ଣ ସବୁ ବନେଇକି କ'ଣ କରିଛନ୍ତି। ଏଇଟା ଆମର ଛୋଟ ଛୋଟ କଣି ହେଇଛି। ଆକୁ ମଧ୍ୟ ଆପଣ ଘରେ ଯାଇକି ରୋଇଲେ ଇଏ ବେଶୀ ନୁହେଁ, ପ୍ରାୟ ଆପଣଙ୍କ 5-6 ମାସ ଭିତରେ ଆପଣଙ୍କର ଫଳ ଦେଇଦେବ ଇଏ ଏଇ ଗଛ ଆପଣଙ୍କର। ଏଇଟା ହେଉଛି କଲମି, ସବୁ ଏଇଠି କଲମି ଗଛ କୁହାଯାଏ। ଏଇଟା କେହି ଗୋଟେ ପାଇବେନି ଯେ ମଞ୍ଜିରୁ ତିଆରି ହେଇଛି, ସେମିତି କିଛି ନାହିଁ। ତାଙ୍କ ନ୍ୟୁ ଟେକ୍ନୋଲୋଜି ତାଙ୍କ ବନେଇଛନ୍ତି, ସବୁ କଲମି ଗଛ ବନେଇଛନ୍ତି। ଆସନ୍ତୁ ଆଗକୁ ଯାଇକି ଯିବା। ପତ୍ର କିଏ କହିପାରିବେ କି? ଆପଣଙ୍କ ପାଟି ସୁଆଦ ପାଇଁ ପତ୍ର ଏଇଟା। ଆପଣଙ୍କ ଡାଲିରେ ପାଇବେ, ଆମର ମିକ୍ସଚରରେ ପାଇବେ ଏଇ ପତ୍ର। କିଏ ଯଦି ଜାଣିଛନ୍ତି ଆମ କମେଣ୍ଟ କରି ଜଣାଇବେ ଆପଣ। ଆସନ୍ତୁ ତାପରେ। ଗରମ ସିଜନରେ ଯଦି ଆପଣ ଆମ୍ବ ଖାଇନାହାନ୍ତି, ଆପଣଙ୍କର ଗରମର ମଜା ନାହିଁ।